ଯମଦୂତ କିଏ ହୁଏ ଜାଣିଛନ୍ତି? ଶୁଣନ୍ତୁ, ଯମଦୂତ କୋଉମାନେ ହୁଅନ୍ତି? କାହାକୁ ଯଦି ଯମଦୂତ ହେବାକୁ ଇଚ୍ଛା ଥିବ ସେ ବି ଶୁଣନ୍ତୁ, ଆଉ ଯେଉଁମାନେ ଚାହୁଁଛନ୍ତି ନା ନା ଆମକୁ ଯମଦୂତ ହେବାର ନାହିଁ ସେମାନେ ବି ଶୁଣନ୍ତୁ। କିଏ ହୁଅନ୍ତି ଯମଦୂତ? ଯେଉଁମାନେ ପାପ କରିକିରି ନର୍କ ଯାଆନ୍ତି, ୟମରାଜ ସେଠି ଦଣ୍ଡ ଦେଇକିରି ଶୁଦ୍ଧ କରନ୍ତି ଆଉ ପୁଣି ତାକୁ ସଂସାରକୁ ପଠାନ୍ତି, ଯା ତୋର ନିଜର ଉଦ୍ଧାର କର ଭଜନ କରି। ସେ ଫେର ନିଜର ଉଦ୍ଧାର କରେନି, ସଂସାରକୁ ଆସିକିରି ପୁଣି ପାପ କରେ, ଆଉ ପାପର ପରିଣାମ ସ୍ୱରୂପ ଫେର ନର୍କକୁ ଯାଏ। ନର୍କରେ ଫେର ୟମରାଜ ତାକୁ ଶୁଦ୍ଧ କରିକି ଫେର ସଂସାରକୁ ପଠାନ୍ତି, ଯା ତୋର କଲ୍ୟାଣ କର। କିନ୍ତୁ ଫେର ଭଜନ କରେନି, ଫେର ପାପ କରେ, ଫେର ନର୍କକୁ ଯାଏ। ଏମିତିଆ କମ ସେ କମ 10-20 ଥର ନର୍କର ଚକ୍କର ଲାଗିଗଲେ ୟମରାଜ ବିଚାର କରନ୍ତି ଏ ନର୍କର ବଡ଼ ଭାରି ଭକ୍ତ ଅଟେ, ତେଣୁ ୟାକୁ ନର୍କରେ ହିଁ ଆପଏଣ୍ଟମେଣ୍ଟ କରିଦେବା, ନିଯୁକ୍ତ କରିଦେବା, ଆଉ ନର୍କରେ ହିଁ ୟାକୁ ୟମଦୂତର ପଦ ଦେଇ ଦିଅନ୍ତି। ତ ୟମଦୂତ କୌଣସି ପୁଣ୍ୟ ନୁହଁ, ପାପର ଫଳ। ଆଉ ତମେ ୟମଦୂତ ହେଇକିରି ତୁମକୁ ଭଗବାନଙ୍କର ପାର୍ଷଦର ଦର୍ଶନ ହେଲା, ଇଏ ତ ଭଗବାନଙ୍କର ବହୁତ ବଡ଼ କୃପା। ତୁମେ ଭଗବାନଙ୍କର ପାର୍ଷଦ ମାନଙ୍କର ସହିତ ଯୁକ୍ତି ତର୍କ କରିଛ, କ୍ଷମା ମାଗିଛନ୍ତି ପ୍ରଭୁଙ୍କୁ। ୟମଦୂତ ମାନେ କହିଲେ ତାହେଲେ ଆମେ କାହାକୁ ଆଣିବୁ କାହାକୁ ଆଣିବୁନି, ଆପଣ ସଫା ସଫା ବୁଝେଇକିରି କହିଦିଅନ୍ତୁ। ୟମରାଜ କହିଲେ ପାଖକୁ ଆସ। ଜୋରରେ କହିଲେ ଯଦି ଏମାନେ ସବୁ ଶୁଣି ପକେଇବେ ନରକ ଖାଲି ହେଇଯିବ, ପାଖକୁ ଆସ କହିବି। ୟମଦୂତ ମାନେ ପାଖକୁ ଆସିଲେ ବୋଲେ ଧ୍ୟାନ ଦେଇକିରି ଶୁଣ, କାହାକୁ ଏଠିକି ଆଣିବ? ରାଜ କହିଲେ ସେଇ ଜୀବମାନଙ୍କୁ ଚୁଟି ଧରିକିରି ଘୋଷାଡ଼ି ଘୋଷାଡ଼ିକିରି ଆଉ ୟମ ପାଶରେ ବାନ୍ଧିକିରି ୟମ ଦଣ୍ଡରେ ଦଣ୍ଡ ଦେଇ ଦେଇକିରି ଆଣିବ, ଖୁବ କଷ୍ଟ ଦେଇ ଦେଇକିରି ଆଣିବ। କୋଉମାନଙ୍କୁ? ଯାହାର ଜିହ୍ୱା କେବେ ଭଗବାନଙ୍କର ନାମ ନିଏ ନାହିଁ, ଭଗବାନଙ୍କର ଗୁଣ ଗାଏ ନାହିଁ, ଯାହାର ଚିତ୍ତ ଭଗବାନଙ୍କୁ ସ୍ମରଣ କରେ ନାହିଁ, ଯାହାର ମସ୍ତକ ଭଗବାନଙ୍କର ଚରଣରେ ନଏ ନାହିଁ, ଯିଏ ନିଜର ହାତରେ ଭଗବାନଙ୍କର କୀର୍ତ୍ତନରେ ତାଳି ବଜାଏ ନାହିଁ, ଯିଏ ଭଗବାନଙ୍କର ମନ୍ଦିରର ପ୍ରଦକ୍ଷିଣା କରେ ନାହିଁ, ପରିକ୍ରମା କରେ ନାହିଁ, ଯିଏ ନିଜର ଇନ୍ଦ୍ରିୟରେ ଭଗବାନଙ୍କର ଭକ୍ତି କରେ ନାହିଁ, ଏମିତିଆ ବ୍ୟକ୍ତିମାନଙ୍କୁ ତ ଘୋଷାଡ଼ି ଘୋଷାଡ଼ି କରି ଆଣିବ। ଆଉ ଯିଏ ଭଗବାନଙ୍କର ଭଜନ କରେ, କୀର୍ତ୍ତନ କରେ, ଯାହାର ଗଳାରେ ତୁଳସୀ ଥିବେ, ଯାହାର ମସ୍ତକରେ ବୃନ୍ଦାବନ ଅଯୋଧ୍ୟା ଚିତ୍ରକୂଟର ରଜ ଲାଗିଥିବେ, ଯିଏ ମହାପ୍ରଭୁଙ୍କର ମହାପ୍ରସାଦ ନିର୍ମାଲ୍ୟକୁ ନିତ୍ୟ ପାଉଥିବେ, ଯିଏ ଜଗନ୍ନାଥ ଜଗନ୍ନାଥ କହିକି କୀର୍ତ୍ତନ କରୁଥିବେ, ଯେ ଭଗବାନଙ୍କର ମଧୁର ମଧୁର କଥା ଚରିତ୍ରକୁ ଶୁଣୁଥିବେ, ତାଙ୍କୁ ଆଣିବନି, ତାଙ୍କୁ ନର୍କକୁ ଆଣିବନି। ୟମଦୂତ ମାନେ କହିଲେ ଯଦି ଭଜନ ତ କରୁଥିବେ, କଥା ଶୁଣୁଥିବେ, ତାଙ୍କ ଦ୍ୱାରା ବି ଯଦି କିଛି ପାପ ହେଇଯାଏ ତାହେଲେ କଣ କରିବ? ୟମରାଜ କହିଲେ ବୈଷ୍ଣବ ମାନଙ୍କର ଦ୍ୱାରା ପାପ ତ ହୁଏନି, ଯଦି ତାଙ୍କ ଦ୍ୱାରା କିଛି ପାପ ହେଇ ବି ଯାଏ ତାହେଲେ ବି ତାଙ୍କୁ ନର୍କକୁ ଆଣିବନି, କାହିଁକି ନା ତାଙ୍କୁ ଦଣ୍ଡ ଦେବା ଶକ୍ତି ମୋର ନାହିଁ। ଯଦି ସେମାନେ କିଛି ପାପ କରନ୍ତି ତାଙ୍କୁ ଦଣ୍ଡ ଭଗବାନ ଦେବେ, କାହିଁକି ବୈଷ୍ଣବ ମାନଙ୍କର ସ୍ୱାମୀ ହଉଛନ୍ତି ଭଗବାନ, ମୁଁ ବୈଷ୍ଣବ ମାନଙ୍କର ସ୍ୱାମୀ ନୁହଁ। ତେଣୁ ବୈଷ୍ଣବ ମାନଙ୍କୁ ନର୍କକୁ ନେଇକି ଆସିବ ନାହିଁ। କଣ କରିବେ ସେଇଟା ଭଗବାନ ବୁଝିବେ, ମୋର ଦାୟିତ୍ୱ ନୁହଁ। କୋଉ ବି ବାହାନାରେ ଆମେ ଯଦି ଭଗବାନଙ୍କର ନାମ ନେବା, ସାଙ୍କେତ୍ୟମ, ତମ ଘର କୋଉଠି? ବୋଲେ ରାମ ମନ୍ଦିର ପଛପଟେ ଆମ ଘର। ଭଗବାନଙ୍କର ନାଁ ନେଇନି, ସଂକେତରେ କହିଲା ରାମ ମନ୍ଦିର ପଛପଟେ ଆମ ଘର। ତ ସେଇ ଯୋଉ ରାମ ଶବ୍ଦ ପ୍ରକଟ ହେଲା, ସେ ରାମ ଶବ୍ଦ ଦ୍ୱାରା ବି କଲ୍ୟାଣର ମାର୍ଗ ଆଗକୁ ପ୍ରଶସ୍ତ ହୁଏ। ପାରିହାସ୍ୟମ ବା ଉପହାସରେ, ଏ ରାମ ରାମ, ଅବହେଳନମେବ ବା, ଏଇ ରାମ ନାମ ମଧ୍ୟ କଲ୍ୟାଣ କରେ। ଆଉ ଯଦି ଆମେ ପ୍ରେମର ସହିତ ଭଗବାନଙ୍କର ଭଜନ କରିବା ତାହେଲେ ତ କଲ୍ୟାଣ ହବ ହିଁ ହବ, ଏଥିରେ କିଛି ସଂଶୟ ନାହିଁ। ବୋଲ ମହା ମହା ମହିମାମୟ ଭଗବାନ ନାମ କି
ଜୟ ହୋ।